ଶୁଭ ଅପରାହ୍ନ। ଓ ଆଜି ହେଉଛି 21 ତାରିଖ ଏପ୍ରିଲ ମାସ 2023 ମସିହା। ମୋତେ ତ ଆପଣମାନେ ଜାଣିଛନ୍ତି ଓ ମୁଁ ଆଗରୁ ମାନେ ଆଜି ସକାଳୁ ଭୋରରୁ ବର୍ଷା ହୋଇଥିଲା। ସେ ବର୍ଷା ହୋଇଥିଲା, ତା'ର ସଦୁପଯୋଗ କେମିତି କରିବେ ମୁଁ ବହୁତ ଆଗରୁ ଗୋଟିଏ ଭିଡ଼ିଓ ମଧ୍ୟ ତିଆରି କରିଥିଲି। ସେ ଭିଡ଼ିଓରେ ମଧ୍ୟ ମୁଁ ବୃକ୍ଷରୋପଣ କରିଥିଲି, ମାନେ ଫୁଲ ଗଛ ଲଗାଇଥିଲି। ତ ଆଜି ବି ମୁଁ କିଛି ସଦାବିହାରୀ ଫୁଲ ଗଛ ଲଗାଇବି। ତ ସେଇ ଚାରା ପାଖକୁ ମୁଁ ଏବେ ଯାଉଛି। ଦେଖନ୍ତୁ, ସେଇଟା ହେଲା ବିରାଡ଼ି। ଦେଖନ୍ତୁ, ସେ ପାଖରେ ସେ ବିରାଡ଼ିଟା ଅଛି। ମାନେ ସେ ଓହ୍ଲାଇକି ଚାଲି ଯାଇଛି। ସେ ବିରାଡ଼ିକୁ କଳାହାଣ୍ଡି ଭାଷାରେ କହିଥାନ୍ତି ମୀନ, ଆଉ ବିଲେଇ ବି ତ କହିଥାନ୍ତି। ଦେଖନ୍ତୁ, ମୁଁ ଛାତ ଉପରକୁ ଆସି ଯାଇଛି। ଆଉ ଗଛ ମାନେ ଦେଖନ୍ତୁ କେମିତି ଅଛି। ତ କିଛି ଚାରା ମୁଁ ଏବେ ନେଇଯିବି। ଦେଖନ୍ତୁ, ଏ କୁଣ୍ଡରେ ଚାରା ଅଛି। ବଡ଼ ବଡ଼ ଗଛ ଦେଖି ନେଇଯିବା। ମାନେ ତାକୁ ସମ୍ଭାଳିକି କାଢ଼ିବା। ଧଲା ଗଛ ମଧ୍ୟ ଅଛି, ଧଲା ଗଛ ମଧ୍ୟ କିଛି ନେଇଯିବା। ଦେଖନ୍ତୁ, ଏଇଟା ଧଲା ଗଛ ହବ, ଏଇଟା ଲାଲ ଗଛ, ମାନେ ଏମିତି ଫୁଲ ଫୁଟିବ। ଏଇଟା ବି ଧଲା, ଏଇଟା ମଧ୍ୟ ଲାଲ ଗଛ। ଏତିକି ନେଇଯିବା। ଦେଖନ୍ତୁ, ଏତିକି ମୁଁ ନେଇ ଯାଉଛି। ତ ଦେଖନ୍ତୁ, ମୁଁ ଏବେ କୋଦାଳ ନେଉଛି। ତାପରେ ବାଡ଼ି କବାଟଟା ଏବେ ଖୋଲିକି ଦେଖନ୍ତୁ, ବାସନ ଧୁଆ ପାଖକୁ ଆସି ଯାଉଛି। ଆଗରୁ ତ ପାଣି ଦଉଥିଲି, ଏଇଟା ତ ଆପଣମାନେ ଦେଖିଥିବେ। ଦେଖନ୍ତୁ, ଏଠି ପାଣି ଦିଆହୁଏ, ମାନେ କୁକୁଡ଼ାମାନେ ପିଅନ୍ତି। ମାନେ ଏ ପାଖର ଧଳା ସଦାବିହାରୀ ଗଛ ମରିଯାଇଛି, ସେଥିପାଇଁ ଗୋଟେ ଧଳା ଗଛ ଲଗାଇ ଦେବା।
ଏଠି ଗୋଟେ ପୋତି ଦେଲି। ତାପରେ ଏ ପାଖରେ ଗୋଟେ ବି ଏଟା କେମିତି ଦେଖନ୍ତୁ, ସେଥିପାଇଁ ଏ ପାଖରେ ଗୋଟେ ବି ପୋତି ଦେବା। ପାଖରେ ଲାଲ ସଦାବିହାରୀ ଗଛ ପୋତି ଦେବା। ଦେଖନ୍ତୁ, ବାକି ଗଛ ମାନେ ତ ଦେଖନ୍ତୁ ବଞ୍ଚିଛି। ଏଇଟା ମାନେ ଫୁଲ ବି ଫୁଟି ସାରିଲାଣି, ଦେଖନ୍ତୁ ସେଇଠି ବି ବଞ୍ଚିଛି। ତାପରେ ଆଉ କିଛି ସଦାବିହାରୀ ଗଛକୁ ଏଇଠି ମାନଙ୍କରେ ହିଁ ଲଗେଇ ଦେବା। ଦେଖିବା ଏ ପାଖର ଇଟଲା ଗଛ ବଞ୍ଚିଛି ନା ନାହିଁ। ଏ ପାଖର ଇଟଲା ଗଛ ତ ଆଉ ଦେଖାଯାଉନି। ଏ ପାଖର ଇଟଲା ଗଛ ମଧ୍ୟ ବଞ୍ଚିଛି ନା ମରିଛି କିଛି ଜଣା ପଡ଼ୁନି। ଏ ପାଖର ଇଟଲା ଗଛ ମଧ୍ୟ କେମିତି ହୋଇଯାଇଛି। ତାପରେ ଏଇଟା ବି ଏ ପାଖର ଇଟଲା ଗଛ ମଧ୍ୟ ଆଉ ଦେଖାଯାଉନି, ଅଛି ବଞ୍ଚିଛି। ତ ଏଇ ଫାଙ୍କା ଜାଗା ମାନଙ୍କରେ ଏଇଠି ମଧ୍ୟ ଲଗାଇ ଦେବା। ଦେଖନ୍ତୁ, ଏଇଠି ଗୋଟେ ଲଗେଇ ଦିଏ। ତାପରେ ଏଇଠି ଗୋଟେ ଲଗେଇଦିଏ। ତାପରେ ଏଇଠି ଗୋଟେ ଲଗେଇଦେବା। 1 2 3। ତାପରେ ଆଉ ଗୋଟେ ଏଇଠି ଲଗେଇଦେବା। ଏମିତିକି ଦେଖନ୍ତୁ ଚାରିଟି ହୋଇଗଲା। ଚାରିଟି ହିଁ ଗଛ ଅଛି ଦେଖନ୍ତୁ। ଏ ପାଖରେ ଗୋଟେ ଏମିତି ଲଗେଇଦେବା। ପାଣି ଏବେ ଦେଇଦେବା ସବୁ ଗଛର ପାଣି। ତାପରେ ଏ ପାଖ ଗାତରେ ଲଗେଇବା, ମାନେ ଚେର ତ ଅଛି। ଏ ଦୁଇଟା ତ ଧଲା 12 ମାସ ଧଲା ସଦାବିହାରୀ ଗଛ। ଦେଖନ୍ତୁ, ଏଇଠି ଗୋଟେ ପୋତି ଦେଲି। ତାପରେ ଆଉ ଗୋଟିଏ ରହିଲା, ଆଉ ଗୋଟିଏକୁ ଏ ପାଖରେ ପୋତି ଦେଉଛି।
ଏହିପରି ଭାବରେ ମୁଁ ବର୍ଷାର ସଦୁପଯୋଗ କରୁଛି। ଆପଣମାନେ ମଧ୍ୟ ଏମିତି ସମୟରେ କିଛି ଗଛ ଲଗାନ୍ତୁ, ତା'ର ଯତ୍ନ ନିଅନ୍ତୁ, ପାଣି ଦିଅନ୍ତୁ। ଏଥିରେ ପାଣି ଅଛି, ସେଥିପାଇଁ। ଦେଖନ୍ତୁ, ପାଖରେ ପାଣି ଦେଇଦେବା। ତାପରେ ଏଥିରେ ପାଣି ଦେଇଦେବା। ତାପରେ ଏଥିରେ ଦେଇଦେବା। ତାପରେ ଏଥିରେ ଦେଇଦେବା। ଦେଖିଲେ ଆପଣମାନେ ତ ମୋ ଫୁଲ ଗଛ ରୋପଣ ସମ୍ପର୍କରେ ଜାଣିଲେ। ଆଉ କିଛି ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ସେତିକି ସମୟ ପାଇଁ ମୁଁ ରହୁଛି। ଧନ୍ୟବାଦ।